କର ସବୁ, ଜଲ୍ଦି କର।
ଆରେ, ଆମକୁ ବାନ୍ଧି କଣ ଜୋର ଦେଖାଉଛୁ? ଯଦି ସାହସ ଅଛି ଆମକୁ ଖୋଲିକି ଦେଖ।
ଚୁପ୍, ତମେ ଦୁଇ ଜଣ ଚୁପଚାପ ବନ୍ଧା ହେଇକି ରୁହ, ନହେଲେ ଆଉ ଗୋଟେ ଗୁଳି କାହା ଦିହରେ ବାଜିପାରେ।
ମମି।
ଛାଡ଼ ସେମାନଙ୍କୁ। ଆରେ କହିଲି ପରା ସେମାନେ ଛାଡ଼ ବୋଲି।
ରହିଯା। ରହିଯା, ବହୁତ ହେଇଗଲା, ରହିଯା। ଯଦି କେହି ବି ଚାଲାକି କଲ, ଗୋଟେ ପାଦ ବି ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ତାହେଲେ ବୁଢ଼ୀକୁ ମୁଁ ଉଡ଼େଇ ଦେବି।
ଶୈଳୀ ଦିଦି।
ପୁରା ପରିବାର ଏବେ ଏକାଠି ହୋଇଗଲାଣି। ଏବେ ଘରେ ବେଶୀ ସମୟ ରହିବା ଠିକ୍ ହବନି। ବାଜିଟା ଆମ ହାତରୁ ଖସି ଯାଉଛି। ଆମକୁ ଏଠୁ ଯେତେ ଶୀଘ୍ର ଖସିଯିବାର ଅଛି, ନହେଲେ ଝାମେଲା ହେଇଯିବ।
ଛାଡ଼, ଛାଡ଼ ମମିକୁ, ଛାଡ଼ ମୋ ମମିକୁ।
ଚାଲ।
ଛାଡ଼ କହୁଛି, ଛାଡ଼ ମମିକୁ।
ଶୈଳୀ ଦିଦି, ମମିଙ୍କୁ ବଞ୍ଚାଅ।
ମୋ ବାଟ ଛାଡ଼, ନହେଲେ ବୁଢ଼ୀକୁ ସୁଟ୍ କରିଦେବି।
ତମେ ମୋ ପରିବାରର କିଛି ବି କ୍ଷତି କରିପାରିବନି, କାହିଁକି ନା ଏବେ ମୁଁ ସେମାନଙ୍କ ପାଖରେ ଅଛି। କାହା ଦେହରେ ହାତ ଦବା ଆଗରୁ ତମକୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ।
ଖବରଦାର, ସମସ୍ତେ ସେଇଠି ରୁହ, ଟିକେ ବି ଚାଲାକି ନୁହଁ। ଯଦି ଟିକେ ଚାଲାକି କରିବ, ଏବେ ଏଇଠି ୟାର ଡେଡ୍ ବଡି କରିବ।
ଭାଇ, ମୋ କଥା ଟିକେ ଶୁଣ। ମୋ ପିଲାମାନଙ୍କୁ କିଛି କରନି। ଯାହା କରିବାର ଅଛି ମତେ ମାରିଦିଅ, ମୋ ପିଲାମାନଙ୍କୁ କିନ୍ତୁ କିଛି କରିବନି। ଭାଇ, ମୋ କଥା।
ଚୁପ୍ କର, ଚୁପ୍।
ଚାନ୍ସ। ହେ ଭଗବାନ, ମତେ ବାସ୍ ଏମିତି ଗୋଟେ ମୋମେଣ୍ଟ ମିଳିଯାଉ ଯେମିତି ମୁଁ ଏ ଚୋରଠାରୁ ମମିକୁ ବଞ୍ଚେଇ ପାରିବି। ତାର କିଛି ବି କ୍ଷତି ହେବାକୁ ଦେବିନି। ଆଉ ୟା ପାଇଁ ଯଦି ମୋ ଜୀବନ ବି ଚାଲିଯିବ, ତାହେଲେ ବି ମୋର କିଛି ଦୁଃଖ ନାହିଁ।
ତତେ ମନା କରିଥିଲି ନା ଆମ ପଛରେ ଆସିବୁନୁ? ମୋ କଥା କ'ଣ ଖାତିର ପଡୁନି? ନିଜ ଜୀବନ ପ୍ରତି କ'ଣ ତତେ ଲୋଭ ନାହିଁ?
ଦେଖ, ମୋ ମମିକୁ ଛାଡ଼ିଦେ, ନହେଲେ ଏଠୁ ବଞ୍ଚିକି ଯାଇପାରିବୁନି। ମମି!
ମୋ ଝିଅ, ମୋ ଧନ, ତୁ ସତରେ ମୋ ପାଖରେ ଅଛୁ ନା? ମମି, ସାଇଲି, ମୋ ଝିଅ, ମୋ ଧନ। ଦେଖ ସମସ୍ତେ, କେତେ ବର୍ଷ ପରେ ମୋ ଝିଅ ମୋ ପରିବାର ପାଖକୁ, ମୋ ପାଖକୁ ଫେରି ଆସିଛି। ମୋ ଝିଅ, ମୋ ଧନ, ମୋ ଧନ। କେତେ ବର୍ଷ ପରେ ତୁ ମୋ ପାଖକୁ, ମୋ ପରିବାରକୁ ଫେରି ଆସିଛୁ। ମୁଁ ତତେ ଆଉ ମୋଠୁ, ମୋ ପରିବାରଠୁ ଦୂରେଇ ଯିବାକୁ ଦେବିନି ରେ ବା।
ତୁ ଏ ଘରକୁ ଆସ।
ବହୁତ ହେଲା, ବହୁତ ହେଲା, ବନ୍ଦ କର ଏ କନ୍ଦା କଟା, ଏସବୁ ଇମୋସନାଲ ଡ୍ରାମା ବନ୍ଦ କର, ବହୁତ ହେଲା।
ରିଷଭ, ତୁ ଏସବୁ କଣ କହୁଛୁ? ଏତେ ବର୍ଷ ପରେ ତୋ ଭଉଣୀ ତୋ ଘରକୁ ଫେରିଛି ଆଉ ତୁ ତା ସହିତ ଏମିତି ବ୍ୟବହାର କରୁଛୁ। ତୁ ହୋସରେ ଅଛୁ ତ?
ମୁଁ ହୋସରେ ଅଛି ମମି। ଏବେ ତମେ ସମସ୍ତେ ମୋ କଥାକୁ ମନ ଦେଇ ଶୁଣ। ଏ ଝିଅ ଆମର କେହି ବି ନୁହଁ। ଆଉ ଏ ଝିଅ ଏ ଆଚାର୍ଯ୍ୟ ଘର ଭିତରକୁ ଆସିକି ବହୁତ ବଡ ଭୁଲ କରିଛି। ମୁଁ ଏବେ ଏ ଝିଅକୁ ଗୋଟେ ସେକେଣ୍ଡ ପାଇଁ ବି ଏ ଘରେ ଦେଖିବାକୁ ଚାହୁଁନି। ସେଇଥିପାଇଁ ଇଏ ଏବେ ଏ ଘରେ ରହିପାରିବନି। ଏ ଝିଅର ଏ ଘର ବା ଏ ପରିବାର ସହିତ କୌଣସି ବି ସମ୍ପର୍କ ନାହିଁ।
ଭାଇ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତି ଏବେ ସାଙ୍ଗେ ସାଙ୍ଗେ ମରଣ ମୁହଁରୁ ଫେରିକି ଆସିଛି। ଏତେ ବର୍ଷ ପରେ ସେ ଘରକୁ ଫେରିଛି। ତୁ କିଛି ନ ଭାବି ନ ଚିନ୍ତି ତୁ ତାକୁ ଏଠୁ ଚାଲିଯିବା ପାଇଁ କହୁଛୁ? ତୋ ଭିତରେ କିଛି ଦୟା ମାୟା ଅଛି କି ନାହିଁ? ଏମିତି ପଥର ହେଇଗଲେ କେମିତି ହବ?
ରିଷଭ, ମୁଁ ଆଜି ତୋର କିଛି ବି କଥା ଶୁଣିବିନି। ଏତେ ବର୍ଷ ପରେ ମୋ ଝିଅକୁ ମୁଁ ଫେରି ପାଇଛି, ମୁଁ ତାକୁ ମୋଠୁ ଦୂରେଇ ପାରିବିନି। ଗୋଟେ ମା ମନ ଏତେ ନିଷ୍ଠୁର କେବେ ବି ହେଇପାରିବନି। ସାଇଲିକୁ ନିଜ ଠାରୁ ଅଲଗା କରି ଯୋଉ ଯନ୍ତ୍ରଣାରେ ମୁଁ ଛଟପଟ ହେଇଛି, ସେଭଳି ପରିସ୍ଥିତିକୁ ମୁଁ ଆଉ ସାମ୍ନା କରିପାରିବିନି। ବହୁତ ହେଇଗଲା ରିଷଭ, ବହୁତ ହେଇଗଲା, ମୁଁ ଆଉ ସହିପାରିବିନି। ବାସ୍, ଆଉ ନୁହଁ, ବହୁତ ହେଇଗଲା। ମୋ ଭିତରେ ଆଉ ସେ ଧୈର୍ଯ୍ୟ ନାହିଁ ରିଷଭ, ନାହିଁ।
ରିଷଭ ଭାଇ, ଆପଣ ଭୁଲ ବୁଝୁଛନ୍ତି। ଯଦି ସାଇଲି ଦିଦି ନିଜ ଜୀବନକୁ ବାଜି ଲଗେଇ ଆମକୁ ସାହାଯ୍ୟ କରିନଥାନ୍ତେ, ତାହେଲେ ହୁଏତ ଆଜି ମମି ଆମ ପାଖରେ।
ସାଇଲି, ସେଦିନ କଥା ତୋର ମନେ ଅଛି, ଯୋଉଦିନ ତୁ ଏ ଘର ଏ ପରିବାର ଲୋକମାନଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଥିଲୁ? ତୁ ଖାଲି ସେଦିନ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ନଥିଲୁ, ଆମ ବାପା ମାଙ୍କ ଦେଇଥିବା ସଂସ୍କାର, ଏ ପରିବାରର ମର୍ଯ୍ୟାଦା, ଆମ ଭାଇମାନଙ୍କର ମାନ ସମ୍ମାନ ସବୁ କିଛି ତୁ ଏ ଘର ଦ୍ୱାରେ ଛାଡ଼ି ଚାଲି ଯାଇଥିଲୁ। ସମସ୍ତଙ୍କୁ ପର କରିଦେଇଥିଲୁ, ପର। ତତେ ମଡେଲିଂ କରିବାର ଥିଲା, ଫେମସ୍ ହେବାର ଥିଲା। ଏ ଘରର ମର୍ଯ୍ୟାଦା ଠାରୁ ତତେ ବାହାର ଦୁନିଆର ଚକମକ ବେଶୀ ପସନ୍ଦ ଥିଲା। ନିଜର ସେ ବେକାର ଆଉ ୟୁଜଲେସ୍ ସଉକଟା ତୋର ଘର ଲୋକଙ୍କ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ଆରେ, ଆମମାନଙ୍କ ବିଷୟରେ ତୁ ଗୋଟେ ମିନିଟ ବି ଭାବିଲୁନି, ଗୋଟେ ମିନିଟ ବି ନୁହଁ। ଓଲଟା ଆମ ସମସ୍ତଙ୍କର ମାନ ସମ୍ମାନକୁ ତୁ ବାଜିରେ ଲଗେଇଦେଲୁ, ବାଜିରେ।
ଥାଉ ରିଷଭ, ଥାଉ, ତୁ ସାଇଲିକୁ ଆଉ କିଛି ବି କହନା, ମତେ ଭାରି କଷ୍ଟ ହଉଛି। ଆରେ, ସାଇଲି ପିଲା ଲୋକ, ଯଦି ସେ କିଛି ଭୁଲ କରିଦେଇଛି ତାହେଲେ ଆମେ ଗୁରୁଜନ ହିସାବରେ ତାକୁ କ୍ଷମା କରିଦେବା ଉଚିତ। ତା ଛଡ଼ା ସ୍ୱପ୍ନ ଦେଖିବା ଭୁଲ ନୁହେଁ କି ସ୍ୱପ୍ନ ଦେଖୁଥିବା ମଣିଷ ଖରାପ ନୁହେଁ। ମୋ ଝିଅ ବାସ୍ ତା ଭବିଷ୍ୟତ କଥା ଭାବିକି ତା ରାସ୍ତା ବାଛିଲା, ଏଥିରେ ତା ଦୋଷ କଣ?
କଣ ତାର କଣ ଦୋଷ? ମୁଁ କହୁଛି ଶୁଣ, ଏ ଆଚାର୍ଯ୍ୟ ପରିବାରର ଝିଅମାନଙ୍କର ଗୋଟେ ମର୍ଯ୍ୟାଦା ଅଛି, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନର ଗୋଟେ ସୀମା ଅଛି। ଆଉ ସାଇଲି ସେ ସୀମାକୁ ଉଲ୍ଲଂଘନ କରିକି ବହୁତ ବଡ ଭୁଲ କରିଛି। ଆମେ ହଉଛୁ ବିଜନେସମ୍ୟାନ, ଏତେ ବଡ ଇଣ୍ଡଷ୍ଟ୍ରିକୁ ଚଲାଉଛୁ। ଆରେ ଲୋକମାନେ ଆମକୁ ଦେଖିଲେ ତଳକୁ ମୁଣ୍ଡ ନୁଆଇ ଦିଅନ୍ତି, ଆଜ୍ଞା ଆପଣ ସାର୍ ବୋଲି କୁହନ୍ତି, ରେସପେକ୍ଟ ଦିଅନ୍ତି। ଆଉ ଇଏ ସେଇମାନଙ୍କ ଆଗରେ ଯାଇକି ନାଟ ତାମସା କରୁଛି, ଛୋଟ ଛୋଟ ଚୁମକି ଲଗା ଡ୍ରେସ ପିନ୍ଧି ସେମାନଙ୍କ ଆଗରେ ଚାଲୁଛି। ଆମ ବାପା ଯାହା ସଂସ୍କାର ଦେଇଛନ୍ତି ସିଏ ତାର କିଛି ବି ମୂଲ୍ୟ ରଖିନି ମାମି, କିଛି ବି ନୁହଁ। ଆରେ ଆମ ପରିବାରର ରେପୁଟେସନ, ଆମ ପରିବାରର ମାନ ସମ୍ମାନ ସବୁ କିଛି ଇଏ ମାଟିରେ ମିଶେଇ ଦେଲା। ଆଉ ଏଇଟା ହିଁ ହଉଛି ୟାର ସବୁଠୁ ବଡ ଭୁଲ।
ରିଷଭ ଭାଇ, ମୁଁ ମାନୁଛି ସାଇଲି ଦିଦି କାହାକୁ କିଛି ନ ଜଣେଇ ଘର ଛାଡ଼ି ଚାଲିଗଲେ, ସେଇଟା ତାଙ୍କ ଭୁଲ। ତାଙ୍କ ନିଷ୍ପତ୍ତି ପାଇଁ ଏ ପରିବାର ବହୁତ କଷ୍ଟ ବି ପାଇଛି। ହେଲେ ନିଜ କରିୟର ପାଇଁ ମଡେଲିଂ କରିବା ତ କିଛି ଅପରାଧ ନୁହେଁ। ଭାଇ, ଯଦି ଗୋଟେ ଝିଅ ସମାଜ ସହ ଲଢ଼ି ନିଜ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛି, ନିଜର ଗୋଟେ ଅଲଗା ପରିଚୟ ବନେଇବାକୁ ଚାହୁଁଛି, ତାହେଲେ ଏଥିରେ ଦୋଷ କୋଉଠି ରହିଲା? ଡ୍ରେସ୍ କେବେ ବି ଜଣଙ୍କ ଚିନ୍ତାଧାରା, ଚରିତ୍ର ଆଉ ତା ପରିଚୟର ମାପଦଣ୍ଡ ନୁହେଁ। ଜଣେ କ'ଣ ପିନ୍ଧୁଛି ତାକୁ ଦେଖି ଆମେ ଜଜ୍ କରିବାଟା ଭୁଲ। ହେଇପାରେ ଆପଣଙ୍କ ପ୍ରିନ୍ସିପାଲ ଅଲଗା ଥିବ, ଆପଣଙ୍କ ପସନ୍ଦ ନାପସନ୍ଦ ଅଲଗା ଥିବ, କିମ୍ବା ବଡ଼ ଭାଇ ହିସାବରେ ଆପଣ ସାଇଲି ଦିଦିଙ୍କ କଥାରେ ଏକମତ ହେଇପାରୁନଥିବେ। ହେଲେ ତା ମାନେ ଏଇଆ ନୁହଁ ଯେ ଆପଣ ଆଉ କାହା ନିଷ୍ପତ୍ତି ଉପରେ ପ୍ରଶ୍ନ କରିବେ, ତାକୁ ବିରୋଧ କରିବେ।
ମୁଁ ସାଇଲିର ବିତି ଯାଇଥିବା ଅତୀତ ନୁହଁ, ବରଂ ସେ କରିଥିବା ଅପରାଧ ବିଷୟରେ କହୁଛି। ଆଉ ଯୋଉଟାକୁ ସିଏ ଏବେ ଏଇ କିଛି ଦିନ ତଳେ ହିଁ କରିଛି। ତମେ ଯାହାକୁ ଏତେ ସପୋର୍ଟ କରୁଛ, ଯାହା ପାଇଁ ଏତେ ଦୟା ଦେଖାଉଛ, ଇଏ ଏତେ ବି ଭଲ ନୁହଁ। ଇଏ ଗୋଟେ କ୍ରିମିନାଲ। ୟା ମନରେ କାହା ପ୍ରତି ଭଲ ପାଇବା ନାହିଁ, କାହିଁକି ନା ଇଏ ହଉଛି ଜଣେ କିଡନାପର।
କ'ଣ ଭାଇ, ତୁ ଇଏ କ'ଣ କହୁଛୁ? ଦି କିଡନାପର? ନା, ଏମିତି କେବେ ବି ହେଇପାରିବନି।
ହେଇପାରିବ, ହେଇପାରିବ, କାହିଁକି ନା ମୁଁ ନିଜ ଆଖିରେ ଦେଖିଛି। ସେଦିନ କଥା ତୋର ମନେ ଅଛି, ଯୋଉଦିନ ମୋ ପୁଅ ହଠାତ୍ ମନ୍ଦିରରୁ ଉଭା ନେଇ ଯାଇଥିଲା? ଆରେ ଆମେ ସମସ୍ତେ ତାକୁ ପାଗଳଙ୍କ ଭଳି ଖୋଜୁଥିଲୁ। ମମି ତା ପାଇଁ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା। ଦିନ ରାତି ମୁଁ ଖାଲି ପୋଲିସ ଷ୍ଟେସନକୁ ଦୌଡୁଥିଲି। ଆରେ ମୁଁ ଏତେ ଟେନସନରେ ଥିଲି ଯେ କେତେବେଳେ ମୁଁ କଣ କରିବି କଣ ନ କରିବି ମୁଁ କିଛି ବୁଝିପାରୁନଥିଲି। ଆଉ ସେତେବେଳେ ମୋ ପୁଅ ତୋ ପାଖରେ ଥିଲା।
ଏସବୁ ମିଛ। ମୋ ସାଇଲି କେବେ ବି ଏମିତି କରିପାରିବନି। ଏ ସବୁ ମିଛ।
ଭାଇ, ମୁଁ ମାନୁଛି ଦି ଦ୍ୱାରା କିଛି ଭୁଲ ହେଇଯାଇଥିବ, ହେଲେ ସେ ଗୋଲୁର କ୍ଷତି କରିବା କଥା ଭାବିବ ଏଇଟା ମୁଁ କେବେ ବି ବିଶ୍ୱାସ କରିବିନି।
ରିଷଭ ଭାଇ, ପୁରା ସତ କଥା ନ ଜାଣି ଆପଣ ଏତେ ବଡ଼ ଡିସିଜନ ନିଅନ୍ତୁନି।
ମୁଁ ଯାହା ଜାଣିବାର ଥିଲା ସେଇଟା ଜାଣି ସାରିଛି। ସାଇଲି ଯାହା ବି କରିଛି ହୁଏତ ସେଇଟା ତମମାନଙ୍କ ପାଇଁ ଭୁଲ ନ ହେଇପାରେ, ହେଲେ ମୋ ପାଇଁ ନୁହଁ।
ତାମାନେ ଆପଣ ଜାଣିଥିଲେ ଯେ ଦିଦି ହିଁ ଗୋଲୁକୁ କିଡନାପ କରିଛନ୍ତି, ମୁଁ ନୁହଁ।
ହେ ଭଗବାନ, ରିଷଭ ଏସବୁ କହି ବଡ଼ ଭୁଲ କରିଦେଲା। ଆରାଧ୍ୟା ଏବେ ସବୁ ସତ କଥା ଜାଣିଦେବ, ତାପରେ ରିଷଭ ଆଉ ମୋ ନାଁ ଉଠିବ। ନା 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 ନା, ମୁଁ ଏମିତି ହେବାକୁ ଦେବିନି। କଥାଟା ବୁଲେଇବା ପାଇଁ ପଡ଼ିବ। ରିଷଭ, ମୋ ଝିଅ ଯଦି କିଛି ଭୁଲ କରିଛି ତାହେଲେ ତୁ ତାକୁ ଶାସ୍ତି ଦେନି, ତୁ ମତେ ଶାସ୍ତି ଦେ, ହେଲେ ତାକୁ ଘରୁ ବାହାର କରିନି। ମୁଁ ତୋ ସାମ୍ନାରେ ହାତ ଯୋଡ଼ୁଛି। ଗୋଲୁକୁ କିଏ ରଖିଥିଲା, କାହିଁକି ରଖିଥିଲା, ସେଇଟା ଜରୁରୀ ନୁହଁ। ମୋ ନାତି ଆମ ଘରକୁ ଫେରି ଆସିଲା, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ଏବେ ଏ ଘରର ଝିଅ ତା ପରିବାର ପାଖକୁ ଫେରି ଆସିଛି, ସେଥିରେ ଆମେ ସମସ୍ତେ ଖୁସି ହେବା ଦରକାର।
ଠିକ ଅଛି, ସାଇଲି ଏ ଘରେ ରହିବ। ମୁଁ କେବଳ ମମିଙ୍କ ପାଇଁ ତାକୁ ଏ ଘରେ ରହିବାକୁ ପରମିଶନ ଦଉଛି, କିନ୍ତୁ ଆଜି ପରଠୁ ୟା ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ଘରେ ରହିବାକୁ ପରମିସନ୍ ତ ମିଳିଗଲା, ହେଲେ ରିଷଭ ଭାଇ ସେ ମୋତେ ଗୋଟେ ସେକେଣ୍ଡରେ ପର କରିଦେଲା।
ଭାଇ, ମୁଁ ମାନୁଛି ଦି ଭୁଲ କରିଛି, ହେଲେ ଆଜି ପର୍ଯ୍ୟନ୍ତ ଆରାଧ୍ୟା ବି ଆଉ କାହା ଭୁଲ ପାଇଁ ଦଣ୍ଡ ଭୋଗୁଛନ୍ତି। ଖାଲି ଫରକ ଏତିକି ଅଛି ଯେ ଦିଟା ଭୁଲ ମାନିଗଲା, ହେଲେ ତୁ ଏପର୍ଯ୍ୟନ୍ତ ନିଜ ଭୁଲକୁ ମାନିବା ପାଇଁ ରାଜି ନୁହଁ। ଦି, ତୁ ବହୁତ କିଛି ସହିଲୁଣି, ଚାଲ ମୋ ସାଙ୍ଗରେ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।